ବିଡ଼ା ବିଡ଼ା ଟଙ୍କା ନୋଟ୍ ବିଡ଼ାରେ ରହିଛି ଖାଲି ୫୦୦ ଟଙ୍କିଆ। ଦେଖିଲେ ଆଖି ତରାଟି ଯାଉଛି। ଖାଲି ନୋଟ୍ କାହିଁକି, ୨୩ଟି ସୁନା ବିସ୍କୁଟ ବି ଜବତ, ଯାହାର ଓଜନ ୨ କେଜି ୨୦୦ ଗ୍ରାମ। ତା ସହିତ ନଗଦ ୧ କୋଟି ୨୨ ଲକ୍ଷ ଟଙ୍କା ଜବତ ହୋଇଛି ବ୍ରହ୍ମପୁରରୁ। ମଙ୍ଗଳବାର ଅପରାହ୍ନ ପ୍ରାୟ ୩ଟା ବ୍ରହ୍ମପୁରରୁ କଟକ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଅବକାରୀ ସ୍କ୍ୱାଡ୍। ଲାଞ୍ଚିପଲ୍ଲୀ ବାଇପାସ୍ ପାଖରେ ଜଗି ରହିଥିଲେ ଅଧିକାରୀ। ବସ୍କୁ ଅଟକାଇ ଯାଞ୍ଚ ବେଳେ ସେଥିରେ ଯାତ୍ରା କରୁଥିବା ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସୌକାତଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ତାଙ୍କ ନିକଟରେ ଥିବା ଏକ ଜରି ଏବଂ ଅନ୍ୟ ଏକ ଏୟାର ବ୍ୟାଗ୍ରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ବିପୁଳ ପରିମାଣର ଟଙ୍କା ଦେଖି ବ୍ରହ୍ମପୁର ବୈଦ୍ୟନାଥପୁର ପୁଲିସକୁ ଜଣାଇଥିଲା ଅବକାରୀ ଟିମ୍। ପଚରାଉଚରା ବେଳେ ସ୍କାନରକୁ ଆସିଲା ବ୍ରହ୍ମପୁର ସାନ ବଜାରରେ ଥିବା ଆନନ୍ଦ ଜୁଏଲର୍ସ। ଏହି ଜୁଏଲର୍ସକୁ ସୁନା ବିକ୍ରି କରି ଟଙ୍କା ଆଣିଥିବା କହିଥିଲା ଅଭିଯୁକ୍ତ ଦଶରଥ। ପରେ ଜୁଏଲର୍ସରେ ଚଢ଼ାଉ ପରେ ୨୩ଟି ସୁନା ବିସ୍କୁଟ ଜବତ ହୋଇଛି। ଏପଟେ ଜୁଏଲର୍ସ ମାଲିକ କହିଛନ୍ତି, ମହାରାଷ୍ଟ୍ର ଅଭିଯୁକ୍ତ ଯୁବକଙ୍କୁ ଜାଣିନାହାନ୍ତି କି ତାଙ୍କ ସହ ସମ୍ପର୍କ ବି ନାହିଁ। ଏପଟେ ସୁନା ସ୍ମଗଲିଂ ନେଇ ସନ୍ଦେହ ଘନୀଭୂତ ହେଉଛି।
ସେ ଗାଡ଼ିକି ଆମେ ତଲାସ କଲାବେଳେ ପଛରେ ଜଣେ ଲୋକ ବସିଥିଲେ, ତାକୁ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆମର ସନ୍ଦେହ ହେଲା ସେ ଯୋଡ଼ିଏ ବ୍ୟାଗ୍ ରଖିଥିଲେ, ଗୋଟେ ଜରି ବ୍ୟାଗ୍ ଆଉ ଗୋଟେ ଏୟାର ବ୍ୟାଗ୍। ଆମର ସନ୍ଦେହ ହେଲା ତା ଭିତରେ ବୋଧେ ଗଞ୍ଜେଇ ଅଛି। ଆମେ ତାକୁ ଯେତେବେଳେ ଖୋଲିକି ଦେଖୁ ତା ଭିତରେ ବିପୁଳ ପରିମାଣର ଟଙ୍କା ମିଳିଲା।
ଜଷ୍ଟ କ୍ୟାରି ବ୍ୟାଗ୍ରେ ସବୁ କ୍ୟାଶ୍କୁ ସେ ନେଇକି ଯାଉଥିଲା। ସେ ପ୍ରଥମେ କୋଅପରେଟ୍ କରିନଥିଲା, ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫ୍ରଣ୍ଟ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି। ସେ ଗୋଲ୍ଡରେ ମାନେ ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି।
ଟଙ୍କା ଓ ସୁନା କେଉଁଠୁ ଆସିଲା ଏହାର ତଦନ୍ତ କରିବାକୁ ବ୍ରହ୍ମପୁର ଏସ୍ପି ଆୟକର ଓ ଜିଏସ୍ଟି ବିଭାଗକୁ ଜଣାଇଛନ୍ତି। ଏପଟେ ଖବର ପାଇ commercial tax GST enforcement team ସମ୍ପୃକ୍ତ ଜୁଏଲର୍ସରେ ଚଢ଼ାଉ କରିଛନ୍ତି। ଏତେ ପରିମାଣର ସୁନା ବିସ୍କୁଟ କେଉଁଠୁ ଆସିଲା ତଲାସ ଜାରି ରଖିଛି ଜିଏସ୍ଟି ଟିମ୍। ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ଅନେକ ଥର ତାମିଲନାଡୁ, ମୁମ୍ବାଇ ଆଦି ସ୍ଥାନରୁ ଚୋରାରେ ସୁନା ଅଣାଯାଇ ବ୍ରହ୍ମପୁରରେ ବିକ୍ରି ସହ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ନଜିର ରହିଛି। ତେଣୁ ବ୍ରହ୍ମପୁର ଚୋରି ସୁନାର ହବ୍ ପାଲଟିଛି କି ବୋଲି ଚର୍ଚ୍ଚା ହେଉଛି।
ପରଚେଜ୍ କରିନି କି ସେଲ୍ କରିନି। ମୋର ତାଙ୍କେ ଆସିଲେ କ'ଣ ଡାଉଟ୍ ଉପରେ ଆଇଲେ, ମୋ ପାଖରେ ଆଇଲେ, ମୋ ଉପରେ ବିଲ୍ ପ୍ରଡ୍ୟୁସ୍ କଲି, ମୋ ପାଖରେ ମୋ ଥିବା ଷ୍ଟକ୍ଟା ନେଇଛନ୍ତି। ସେ କିଏ ଏକେ ଚିହ୍ନି ତାକୁ ମୁଁ।
ତାଙ୍କର ପରଚେଜ୍ ସେଲ୍ ବର୍ତ୍ତମାନ ଆମେ ଟାଲି କରିବୁ। ଟାଲି କଲା ପରେ ଆମେ ଦେଖିବୁ କିଛି ବାହାରୁଛି କି ନ ବାହାରୁଛି।
କେତେ ଦିନ ତଳେ ସାର୍ ପରଚେଜ ହେଇଥିବାର ଜଣାପଡ଼ୁଛି ବିଲ୍ରେ?
ବର୍ତ୍ତମାନ ସେ ବିଲ୍ ଦେଖାଉଛନ୍ତି 4-5 ଦିନ ତଳେ ଲାଷ୍ଟ ୱିକ୍ ବି ପରଚେଜ୍ କରିଛନ୍ତି, ଗଲା ମାସରେ ବି ପରଚେଜ୍ କରିଛନ୍ତି। କିଛି କିଛି ବିଲ୍ ଅଛି ଯୋଉଟାକି ଇ ଇନଭଏସିଂ ଆକାରରେ ବିଲ୍ ଆସିଛି, ସେଇ ବିଲ୍କୁ ଧରିକି ଆମେ ବର୍ତ୍ତମାନ ଭେରିଫାଇ କରୁଛୁ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।